Friends, good morning. ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ନା ସକାଳ 6:30। ଆଉ ସବୁ ନିତ୍ୟକର୍ମ ସାରିକି ମୁଁ ଏବେ ଅଗଣାରେ ଅଛି। ଦେଖିପାରୁଥିବେ, ସକାଳୁ ସକାଳୁ ଚଢ଼େଇମାନଙ୍କର କେଚିରି ମିଚିରି ଶବ୍ଦ ନା ମୋତେ ବହୁତ ଭଲ ଲାଗେ। ତ ଫାଷ୍ଟ ଆସିଯାଇଛି ମୁଁ ଗଛ ପାଖକୁ। ଆଜି ବହୁତ ଗୋଲାପ ଫୁଟିଛି, ତା ସହିତ କଖାରୁ ଫୁଲ ଫୁଟିଛି। ତ ନଜର ପଡ଼ିଲା, ମୁଁ ଭାବିଲି ସକାଳୁ ସକାଳୁ ଆଜି ପୁରା ତିନି ଚାରିଟା ଫୁଲ ଫୁଟିଛି। ଏଇଟା କାଲିର ଫୁଲଟା ମୁଁ ଦେଖିଥିଲି, କିନ୍ତୁ ଗୋଟେ ନେଇ କ'ଣ କରିବି? ତ ଟିକେ ଜଷ୍ଟ ଝାଉଁଳି ଯାଇଛି, କିନ୍ତୁ ଭଲ ଅଛି। ତ ତିନି ଚାରିଟା ହବ ଫୁଲ ହେଇଛି, ତ ଉପରକୁ ହେଇଛି। ନେଲେ ଭାଜିଦେଲେ ଯିଏ ଖାଇଦେବେ, କାହିଁ ମଉଳିଯିବ, ସେଥିପାଇଁ ତୋଳି ଦେଉଛି। ବହୁତ ଜୋର ଖରା ହେଲା ନା, ଖରାକୁ ଆଉ ଏଠି ଆସିକି ତୋଳା ତୋଳି କଲି, ଦେଖାଯାଉନି ତ ବନ୍ଦ। ମୁଁ କହିଲି ଥଣ୍ଡା ସମୟଟା, ସକାଳ ସମୟଟା, ତ ଚାଲ ଫାଷ୍ଟ ତୋଳିଦେବା ଭଲ ଭଲ ଯାହା ହେଇଛି। ଆଉ ଏଇଠି ଗୋଟେ ଛୋଟ କଲରା ଗଛ ଥିଲା, ସେଥିରେ ବି ଗୋଟେ ବ୍ଲଗ୍ସରେ ଆପଣଙ୍କ ସହିତ ସେୟାର କରିଥିଲି, କଲରା ହେଇଥିଲା, ତୋଳି ଦେଇଥିଲି। ଆହୁରି ବି କଲରା ଆହୁରି ଯୋଡ଼େ ହେଇଛି, ଛୋଟ ଛୋଟ କଲରା, ସେ କଲରା ବି ତୋଳି ଦେଉଛି। ତ ଆଜି ଭାବିଛି ପଖାଳ ଭାତ ଖାଇବି ବୋଲି। ଆଜି ସକାଳୁ ଟିକେ ମୋ ଇଚ୍ଛା ହେଲାଣି, ଯେଉଁ ଗରମ ହେଉଛି ନା, ଇଚ୍ଛା ହେଲାଣି ପଖାଳ ଖାଇବା ପାଇଁ। ତ କଲରା ଭଜା କରିବି ଭାବିଛି, ଆଉ ଛୁଇଁ ବି ଆଣିଛନ୍ତି, ସଜନା ଛୁଇଁ ଆଳୁ ଭଜା ଟିକେ କରିବି। ଆଉ ସେଇ ଶାଗ ବି ଆଣିଛି, ସେ କିନ୍ତୁ ଶାଗ ଫାଗ ବାଛିଲା ବେଳକୁ ଲେଟ୍ ହେବ, ଖାଇଦେବି, ତାପରେ ଯାଇକି ଯାହା ଆଉ କରିବି। ଚାଲନ୍ତୁ ଦେଖନ୍ତୁ, ତା କିଚେନ୍କୁ ମୁଁ ଏବେ ଆସିଯାଇଛି। ଭାତ ଏଠି ବସେଇ ଦେଇକି ଯାଇଥିଲି, ତ ଭାତ ଫୁଟୁଛି। ଆଉ ଗୋଟେ ପଟ ସାଇଡ଼୍ରେ ଆଳୁ ସିଝା ଟିକେ, ଛୁଇଁ ମାନେ ଆଳୁ ଛୁଇଁ ଦୁଇଟା ଯାକ ସିଝେଇଛି ଭାଜିବି ବୋଲି। ନିଜ ଟିକେ ମନ ହେଲା ତ ପକୋଡ଼ି ଟିକେ ଖାଇବା ପାଇଁ, ତା ପାଇଁ ଘରେ ଟିକେ ବନେଇ ଦେଉଛି। ସବୁବେଳେ କିଣିକି ଆଣିକି ଖାଇକି ମୁଁ କହିଲି ସକାଳ ଟାଇମ୍ ହେଇନି, ଆଜି ସ୍କୁଲ ସେ ଯାଇନି, ସେଥିପାଇଁ ପକୋଡ଼ି ଟିକେ ବନେଇ ଦେଉଛି। ପକୋଡ଼ି ଛଣା ସେ ଖାଇବ, ମୁଁ ଭାତ ଖାଇବି। ଏମିତି ସବୁ ଚାଲିଛି ସକାଳୁ ସକାଳୁ ମୋର ଆଜି। ଭଜା ଭଜା ସରିଲା, ମାନେ ଆମର ଆଳୁ ଗୋଲ ଗୋଲ ବେସର ଦେଇକି ଭଜା ହେଇଛି, ସଜନା ଛୁଇଁ କଲରା ଭଜା, ଆଉ ଏଇଠି ରାଜମା ତରକାରୀ ଆଉ ବିନ୍ସ ଆଳୁ ଭଜା। ତ ସକାଳୁ ମାନେ ଭାତ ବହୁତ ଗୁଡ଼ିଏ ମାନେ କାଲିରେ ବଳିଯାଇଛି, ଭାତ ଖିଆ ହେଇନଥିଲା, ମଙ୍ଗଳବାର ଉପାସ ଆଜି। ତ ଉପାସରେ ଅଲଗା ପ୍ରକାର ଖାଇବା ହେଇଥିଲା, ଉପମା ତରକାରୀ। ତ ମୁଁ ଏବେ ନେଇକି ଆସିଛି ପଖାଳ ଭାତ। ସକାଳୁ ଇଚ୍ଛା ହେଲା, ଗରମରେ ମାନେ ଇଚ୍ଛା ହେଉନି ଜମା ଗରମ ଭାତ ମୋତେ ଟୋଟାଲି ଖାଇବାକୁ। ତ ଭଜା ଭଜି ହେଇଛି, ସେଥିପାଇଁ ପଖାଳ ଯୋଉ ଧରିକି ଆସିଛି, ପଖାଳ ଭାତ ଚାଲ ଖାଇଦେବା। ଗରମରେ ପଖାଳ ଯେଉଁ ଶାନ୍ତି ସଜନା ଛୁଇଁ ଆରମ୍ଭ ହେଲା, ବହୁତ ଟେଷ୍ଟି ଅଛି। ଆମର ଇଆଡ଼େ କିଲୋ 60, ଆପଣଙ୍କର କେତେ ଟଙ୍କା କହିବେ? ପଖାଳଟା ଖାଇଥିଲା ପରେ ନା ବହୁତ ବହୁତ ଭଲ ଲାଗିଲା। ତ ଆଜି ମୋର 8ଟା ଭିତରେ ପଖାଳ ଖିଆ ସରିଯାଇଛି। ଖରା ଦେଖନ୍ତୁ କେତେ ଜୋରସେ ହେଇଛି। ତ ଫୁଲ ବି ଆଜି ତୋଳା ହେଇନଥିଲା, ମାନେ ଠାକୁରଙ୍କୁ ପୂଜା ପାଇଁ। ତ ଫୁଲ ଯାଉଛି ଗୋଟେ ତୋଳିଦେବି। ତ ବୀର ସେପଟେ କ'ଣ ତାର ପାଟି କଲାଣି, ଦେଖିବା, ତାପରେ ଫୁଲ ତୋଳିବା।
ହେଲା ଦେଖି ବସିଲୁ, କ'ଣ ହେଇଛି ଭଗବାନ?
ଆଜି ସକାଳୁ ନ ଯାଇକି କହିଲା ମୋ ଦେହ ଭଲ ଲାଗୁନି, ସ୍କୁଲ ଯିବିନି। ତ ଦାଣ୍ଡ ପଟେ ଖେଳିକି ଯାଇଛି, ମାନେ ଖଣ୍ଡିଆ ହେଇଥିଲା ଗୋଟେ ଉପରେ, ତାପରେ ଏବେ ଯାଇକି ପୁଣି ଖେଳିକି ତ ଖଣ୍ଡିଆ କରି କେତେ ଜୋରସେ ବ୍ଲଡ଼ ବହୁଛି। ଆସିକି ଉତ୍ପାତ ହେଉଛି, ମାନେ ପଡ଼ିଛି ମୋ ସାଙ୍ଗରେ ଉତ୍ପାତ ହେଉଛି, ଦେଖିପାରୁଥିବେ।
ମାଡ଼ ଗୋଡ଼ ଆହୁରି କରିଛି।
କେତେ ଜୋରସେ ଖଟ କରିଦେଲି ବୋଲି ସେ ପୁରା ଉତ୍ପାତ ହେଉଥିଲା। ଏବେ ଆସିକି ବସିଛି ମୋ ପାଖରେ।
ଖସଡ଼ାରେ ଖସିକି, ଖତଡ଼ା ଶିମିଳିକୁ ଖସିକି ଛିଡ଼ିଗଲା, କାନ୍ଦି କାନ୍ଦିକି ଆସିଲା। ତାକୁ ଆସିଲା ପରେ ତାକୁ ଧୋଇଦେଲି, ଧୋଇନି କ'ଣ, ଗାଧେଇ ଦେଲି। ଗାଧେଇକି ପରିଷ୍କାର କରିକି ତାକୁ ମେଡ଼ିସିନ ଲଗେଇ ଦେଇଛି। ଏବେ ଭଲ ଲାଗୁଛି। ଖୁଆଇ ବି ଦେଲିଣି, ଗାଧୁଆ ପାଧୁଆ ସାରିକି ଔଷଧ ଲଗେଇକି ଖୁଆଇଦେଲି। ତ ଏବେ ଶୋଇପଡ଼ିବ ଟିକେ, ଶୋଇକି ଉଠିଲେ ଭଲ ଲାଗିବ।
ନା ଚାଲ, ଭଲ ଲାଗୁଛି।
ଟିକେ।